ରାଜଧାନୀରେ ଖଣ୍ଡା ଆତଙ୍କ, ଟଙ୍କା ମାଗିବାରୁ ଫାଷ୍ଟଫୁଡ୍ ଦୋକାନୀକୁ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଖାରବେଳ ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ସିଆ ହଲ୍ ସମ୍ମୁଖରେ ଖଣ୍ଡା ବୁଲାଇ ଫାଷ୍ଟଫୁଡ୍ ଦୋକାନୀକୁ ଆକ୍ରମଣ କଲେ ତିନି ଜଣ ଦୁର୍ବୃତ୍ତ। ଏନେଇ ଖାରବେଳ ଥାନାରେ ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଦୋକାନରେ ଖାଇବା ପରେ ଟଙ୍କା ଦେବାକୁ ନେଇ ବଚସା ହୋଇଥିଲା। ଆଉ ଏହାର କିଛି ସମୟ ମଧ୍ୟରେ ବାଇକ୍ରେ ଆସି ଦୋକାନୀ ଗୋପୀନାଥ ସାହୁଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଗୋପୀନାଥଙ୍କ ପେଟ ଓ ଗୋଡ଼ରେ ଆଘାତ ଲାଗିଛି। ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାରବେଳ ଥାନା ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଖୋଜାଖୋଜି ଆରମ୍ଭ କରିଛି। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ।